ଦି ଟାଇମ୍ ତାର ନନଭେଜ ନହେଲେ ସେ ଖାଇବନି।
ନନଭେଜ ମାନେ ମାଛ?
ମାଛ ନହେଲେ ଚିକେନ ତ କମ୍ପଲସରି। କୁକୁର ଡେଲି ତାର ଚିକେନ ଦି ଟାଇମ୍ ସେ ଖାଇବ। କୁକୁର ଖାଉଛି, ଇଏ ବି ଖାଉଛି। ଆଉ ଇଏ କ୍ଷୀର ଫିର ପିଉନାହାନ୍ତି ପୁରା। ପୁରା ଆମିଷ ନହେଲେ ହବନି।
ହେଇଗଲା ଆମର ଅଣ୍ଡା ବିରିୟାନୀ ରେଡ଼ି। ନମସ୍କାର, good afternoon, welcome back our new vlog. ତ ବର୍ତ୍ତମାନ ଟାଇମ୍ ହେଇଯାଇଛି 12:25। ତ ଆଜି ସକାଳୁ ମୁଁ କୌଣସି ବି ଭିଡ଼ିଓ ବନେଇନି, କାହିଁକିନା ଯେହେତୁ ଆଜି ସଣ୍ଡେ ଅଛି, ତ ବହୁତ ହି କିଛି କାମ ରହିଥିଲା। ତ ବର୍ତ୍ତମାନ ମୁଁ ଫ୍ରି ହେଲି। ତ ଗୋଲୁର ଆଜି ଗୋଟେ ଡ୍ରଇଂ କମ୍ପିଟିସନ୍ ଅଛି, ତ ସେଥିପାଇଁ କି ତାର ଏଠି ବ୍ୟାଗ୍ ରେଡ଼ି କରିକି ରଖିଦେଇଛି, ତାର ଏଠି ପେପର୍ ଲାଇନିଂ କରିଦେଇଛି, ତ କରିକି ରଖିଦେଇଛି। ସେ ଗୋଟାଏ ବେଳକୁ ଖାଇଦେବ। ତାଙ୍କର 2ଟା ବେଳେ କମ୍ପିଟିସନ୍ ଷ୍ଟାର୍ଟ ହେବ। ତ ଏଠୁ ସେମାନେ 1:30 ବେଳେ ଘରୁ ବାହାରି ଗଲେ ସେଠି ଠିକ୍ ଟାଇମ୍ରେ ପହଞ୍ଚିଯିବେ, ଆଉ ରେଜିଷ୍ଟ୍ରେସନ୍ ବି ସେଠି କରିବାର ଅଛି। ତ ଏମିତି କଥା, ଟିକେ 5-10 ମିନିଟ୍ ବସିଯିବି, ତାପରେ ତାକୁ ଯିବି ଖୁଆଇବି, ଖୁଆଇକି ତାକୁ ରେଡ଼ି କରିଦେବି। ତାର ଏଠି ସବୁ ଅଲରେଡ଼ି ରେଡ଼ି କରିକି ରଖିଦେଇଛି। ଓହୋ, ଏମିତି କଥା। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିବେ, ଯାହାକି ମୁଁ ଯେବେ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ଟି ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଏବେ ଗୋଲୁର ଖାଇବା ନେଇ ଆସିଛି, ଭାତ ଆଉ ଚିଙ୍ଗୁଡ଼ି ତରକାରୀ। ତ ପାଣିଟା ଦେଇଦେବା। ବାହାରେ ଅଛି, ଯାଉଛି ତାକୁ ଡାକିକି ଆସେ।
ନା, ମୁଁ ରଖିଦେବି।
ନା, ସେଇଠି ଥାଉ।
ଆସିଲେ ତମେ ଜଗିଦବ।
ସେଇଠି ଥାଉ, ସେ ଆସିକି ନବ।
ମୁଁ ସେଠି ପ୍ରାକ୍ଟିସ୍। ମୁଁ ସାପ ନେଇଛି ନା, ମୁଁ ଛାଡ଼ିବିନି।
ଆସ।
ଖରାବେଳେ ଛାଡ଼ିବିନି।
କି ମୁହଁ ତ, ଟାଇମ୍ ହେଲାଣି। ଓ ବସ ବସ ବସ, ଶୀଘ୍ର ବସ। କ'ଣ କହୁଛୁ କ'ଣ ତୁ?
କିଛି।
ଭାତ ଆଉ ଚିଙ୍ଗୁଡ଼ି ମାଛ। ତାପରେ ଏତେ ଗରମ ଅଛି, ଖାଇପାରିବୁ ତ? ନେ। ଏଇ ଢୋକି ଦଉଛୁ କ'ଣ, ଚୋବଉନୁ। ପାଣି ଏତେ ପିଇନା। ତ ଏଠି କେମିତି ଆଜି ହେଇଛି ଚିଙ୍ଗୁଡ଼ି ତରକାରୀ? ভালো ଟେଷ୍ଟି লাগছে। ଆସ ଇଆଡ଼କୁ, ଏପଟକୁ। ଏମିତି କ'ଣ ତଣ୍ଟିରେ ଲାଗିଯିବ। ତ ମୁଁ ଯାଉଛି ତାକୁ ଖୁଆଇଦିଏ। କେତେଟା ବାଜିଲା? 1:10 ହେଇଗଲାଣି। ଶୀଘ୍ର ଶୀଘ୍ର ଖାଇଦେଲା ପରେ ସେ ଯିବ ଆଜି ଡ୍ରଇଂ କ୍ଲାସ୍ ନୁହେଁ, ଏଇଟା କମ୍ପିଟିସନ୍ କ୍ଲାସ୍।
ଡ୍ରଇଂ କ୍ଲାସ୍। Class E class.
ଦଶ ଶୀଘ୍ର ଖୁଆଇଦିଏ।
ପାଇଁ ଅତିରିକ୍ତ ସିନିୟର +2, +3 ପିଲାଙ୍କ ପାଇଁ ଅତିରିକ୍ତ ସିନିୟର ଟପିକ ହେଉଛି ସ୍ୱଚ୍ଛ ଭାରତ ଅଭିଯାନ। ଏଇ ଯୋଉ +2, +3 ପିଲା।
Don't disturb. Mama, don't disturb. Do it fast.
ଧୋନି, ଦେଖେନି ଦେଖେନି ଦେଖେନି। ଆଉ ଗୋଟେ ଫୁଲ କର, ତା କଲର ଦେ, କଲର ଦେ, ଭଲସେ କଲର ଦେ।
ତ ବର୍ତ୍ତମାନ ଟାଇମ୍ ହେଇଛି 4:10 ହେଇଗଲାଣି। ତ ଏଇଠି ଗୋଲୁ ବର୍ତ୍ତମାନ ଖେଳୁଛି। ଗୋଲୁ ଆଉ ତା ଫ୍ରେଣ୍ଡ। କ'ଣ ଖେଳୁଛ?
ଲୁ ଲୁ ଲୁ। ଓଇ।
ଦଉଛି ତୋର ଏବେ ହାତରେ ପଡ଼ିବ।
ଏ ମୁହଁରେ ବାଜିବ, ମୁହଁରେ ବାଜିବ, ସାଇଡ଼ରେ ଖେଳ।
ସର୍ଭିସିଂ 6 ନା ତୋର ହେଲା, ତୋର 16, ମୋର 2, ନା ମୋର 1।
ହୁଁ, ପଡ଼ିଯିବ ସେଠି। ଖେଳ ଖେଳ। ହଉ, ଖେଳୁଥାଅ। ଏଠି ଗୋଲୁ ସାଇକେଲ ଚଲାଉଥିଲା, ଏବେ ସାଇକେଲ ରଖିକି ତା ଫ୍ରେଣ୍ଡ ଆସିଲା, ଏଠି ବ୍ୟାଡ଼ମିଣ୍ଟନ ଖେଳୁଛି। ଆଉ ମୁଁ ଏଠି ତାଙ୍କୁ ଜଗିଛି। ଏଇଠି ଭିଡ଼ିଓ ଅପଲୋଡ଼ କରୁଛନ୍ତି। ଇଏ ହେଲା ଆମର ବର୍ତ୍ତମାନ ପୁରା ଧୂଆଁ ଧୂଆଁ ହେଇ ଆସିଲାଣି, ଦେଖନ୍ତୁ।
ମାମା ଏଇଠି ଖେଳୁଛନ୍ତି। ଓ ଏଇଠି ଖେଳୁଛନ୍ତି। ଉଇ, ଏଇଟା ତ କରିବନି। ଇଏ ଦ ମାନବ ଆଉ ଏ ମାମା ଖେଳୁଛନ୍ତି ବ୍ୟାଡମିଣ୍ଟନ। ଛାତ ଉପରୁ ପଡ଼ିଗଲା, ଛାତ ଉପରୁ ପଡ଼ିଗଲା କପ୍। ହଉ।
ଛାତ ଉପରେ ପଡ଼ିଗଲା। ମା ଆଣୁଛନ୍ତି। ତ ଏବେ ସନ୍ଧ୍ୟା 7ଟା ବାଜିଗଲାଣି, ଆମେ ଏଠି ଜଲପି ଖାଉଛୁ।
ଡେଜି ପରି ଦେଖାଯାଉଥିବ ଅବିକଳ ଚେହେରା। ଡେଜି ୱେଷ୍ଟର୍ଣ୍ଣ କଲଚରରେ ବଡ଼ ହେଇଛି ଆଉ ସୃଷ୍ଟି ଇଣ୍ଡିଆନ କଲଚରରେ।
ଗୋଲୁ ବାବୁ। ଭଲ।
ଭାଇ, ଯେତେବେଳେ ଫାର୍ଷ୍ଟ ଟାଇମ୍ ଘରକୁ ଆସିଲି, ସେତେବେଳେ ସୃଷ୍ଟି
ଖାଲି ଫିଲ୍ମ ଚାଲିଛି।
ଯେତିକି ଭଲ ମୁଁ 6 ମାସରେ ନ ହେଇଥିଲି, 6 ସେକେଣ୍ଡ।
ତ ଏବେ ଟାଇମ୍ ହେଇଯାଇଛି 8ଟା 10। ତ ରାତି ଖାଇବା ପାଇଁକି ଅଲରେଡ଼ି ମୁଁ ଷ୍ଟାର୍ଟ କରିସାରିଲିଣି। ଆଜି ହେବ ରାତିରେ ଅଣ୍ଡା ବିରିୟାନୀ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ବିରିୟାନୀ ପାଇଁକି ଭାତ ବସେଇ ଦେଇଛି, ଏଠି ପିଆଜ ଭଜା ଚାଲିଛି, ଏଠି ଅଣ୍ଡାକୁ ବି ଭାଜିକି ରଖିଦେଇଛି। ଏଇଟା ମୁଁ ସେକେଣ୍ଡ ଟାଇମ୍ ଅଣ୍ଡା ବିରିୟାନୀ ବନାଉଛି। ହୁଁ, ବାଜିବ, ଚାଲ। କ'ଣ ହେଲା? ହଉ ଚଲ, ହେଇସାରିଲା ପରେ ଖାଇବ ହେଲା। ଚଲ, ହେଇଗଲା ଆମର ଅଣ୍ଡା ବିରିୟାନୀ ରେଡ଼ି। ଏଇଠି ସବୁ ଗୋଲୁ ବସିଛି, ଏଠି ଆମେ ଖାଉଛୁ। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିନେବା। ଥଣ୍ଡା ହେଇଯିବ, ଖେଳେଇଦେ, ଥଣ୍ଡା ହେଇଯିବ। ତ ଏମିତି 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 ହାତରେ ସେଟ୍ କରିଦେ। ତ ଯାଉଛୁ ଏବେ ଖାଇଦେବୁ, ନହେଲେ ବିରିୟାନୀଟା ଥଣ୍ଡା ହେଇଯିବ। ତ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିନେଉଛି। ଆଶା କରେ ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ ବୋଲି। ତ ଯଦି ଭଲ ଲାଗିବ, ପ୍ଲିଜ୍ ଗୋଟେ ଲାଇକ୍ ଆଉ କମେଣ୍ଟସରେ ଜଣାଇବେ। ତ ରହୁଛି, ଗୁଡ଼୍ ନାଇଟ୍।